ପିଲାବେଳେ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ନେତୃତ୍ୱ ନେବା ପାଇଁ। ମୁଁ ଜାଣିନଥିଲି ଯେ ରାଜନୀତି କ୍ଷେତ୍ରରେ ଯାଇ ମୁଁ ନେତୃତ୍ୱ ନେବା ପାଇଁ, କିନ୍ତୁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି ପିଲାବେଳେ, ସେତେବେଳେ ମୋ ମନରେ ଗୋଟେ ଉଙ୍କି ମାରୁଥିଲା ଯେ ଲୋକମାନଙ୍କର, ପିଲାମାନଙ୍କର, ସମାଜର ସେବା କରିବା ପାଇଁ। ଯେତେବେଳେ ସ୍କୁଲରେ ପାଠ ପଢ଼େ, ସେତେବେଳେ ମୁଁ ସ୍କୁଲର ଗୋଟେ ଗାଁର ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁ ଗାଁ ସ୍କୁଲରେ ମାଟି ଘରେ ପିଲାମାନେ ପାଠ ପଢ଼ନ୍ତି। ସେଇ ମାଟି ଘରକୁ ଲିପିବା ପ୍ରତ୍ୟେକ ଶନିବାର ଲିପା ହୁଏ। ସେଇ ଲିପିବାର ଦାୟିତ୍ୱଟି ମୁଁ ନେଉଥିଲି ଏବଂ ଆମର SCPUW class ହେଉଥିଲା, ସେତେବେଳେ ବି ନେତୃତ୍ୱ ନେଉଥିଲି। ଯେତେବେଳେ ସ୍କୁଲମାନଙ୍କର କାର୍ଯ୍ୟକ୍ରମ ହୁଏ, ଗଛ ଲଗା ହୁଏ, ବିଭିନ୍ନ ପ୍ରକାର ସ୍କୁଲର ନୂଆ ପ୍ରାଇଭେଟ୍ ସ୍କୁଲ ତାର କାର୍ଯ୍ୟକ୍ରମରେ ଆଗକୁ ବାହାରି କାମ କରିବା ମୋର ଗୋଟେ ସେତେବେଳେ ହବି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଲେଜରେ ପାଠ ପଢ଼ିଲି ଏବଂ କଲେଜରେ ମଧ୍ୟ ସେକ୍ରେଟାରୀ ଭାବରେ, କଲଚରାଲ ସେକ୍ରେଟାରୀ ଭାବରେ +2ରେ ନିର୍ବାଚିତ ହେଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ପାଠ ପଢ଼ିଲି। ଇଞ୍ଜିନିୟରିଂ ପଢ଼ିଲା ବେଳେ ମଧ୍ୟ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ରହିଲା ବେଳେ ହଷ୍ଟେଲ ପ୍ରେସିଡେଣ୍ଟ ଭାବରେ କଲେଜର ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ଆମେ ସବୁ କାର୍ଯ୍ୟକ୍ରମ କରୁଥିଲୁ। ଖୋର୍ଦ୍ଧାରୁ ବିଧାୟକ ଭାବରେ ନିର୍ବାଚନ ଲଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦରଖାସ୍ତ କରିଥିଲି, କିନ୍ତୁ ସୁଯୋଗ ମିଳିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ ଏବଂ ମୋତେ ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ। ସେଦିନ ମୋର ଆରମ୍ଭ ହୋଇଥିଲା ସରକାରୀ ସ୍ତରରେ ପ୍ରବେଶ ଏବଂ ସରକାରୀ ସ୍ତରର ପ୍ରତିନିଧି ଭାବରେ ମୁଁ ନିର୍ବାଚିତ ହେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ପଞ୍ଚାୟତ ପରିଷଦର ସଭାପତି ଭାବରେ ନିର୍ବାଚିତ ହେଲି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଗାଢ଼ ବିଶ୍ୱାସ ସେତେବେଳେ ଥିଲା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ଶାଣିତ କରିବା, 73, 74 ଆମେଣ୍ଡମେଣ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଓଡ଼ିଶାରେ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ସେ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ 2004 ମସିହାରେ ବିଧାନସଭାକୁ ନିର୍ବାଚନ ଲଢ଼ିବା ପାଇଁ ବେଗୁନିଆକୁ ପଠାଇଥିଲେ, ଦାୟିତ୍ୱ ଦେଇଥିଲେ। ଏବଂ ସେ ନିର୍ବାଚନ ଗୋଟିଏ ଐତିହାସିକ ନିର୍ବାଚନ ଥିଲା, କାରଣ 12-14 ଦିନର ଲଢ଼େଇ। ସେ 14 ଦିନ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସିର ସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଲଢ଼ିବାକୁ ପଡ଼ିଲା ଏବଂ ଚାରିଆଡ଼େ ଲୋକମାନଙ୍କର ବହୁତ ଉତ୍ସାହ ଥିଲା। ଆମେ ମଧ୍ୟ ଭାବୁଥିଲୁ ସେଥରକ ଆମେ ଜିତିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଆମେ 2000 ଭୋଟରେ ପରାଜିତ ହେଲି। ସେ ପରାଜୟକୁ ପରାଜୟ ନ ଭାବି ସେଇଦିନଠାରୁ ଲାଗି ପଡ଼ିଲି ବେଗୁନିଆ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ। ମୁଁ ଭାବିଲି ମୁଁ ଜିତିଛି, ଏଇ ଭାବନା ନେଇ ଲୋକମାନଙ୍କ ସହିତ କାର୍ଯ୍ୟକ୍ରମ କଲି। 5 ବର୍ଷ ସଂଗଠନକୁ ସୁଦୃଢ଼ କରି ସାରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାରେ ରାଜନୈତିକ ସମୀକରଣ ହେଲା, ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ଛିଡ଼ିଲା ଏବଂ ଏନ୍ସିପି ସହିତ ଆଲିଆନ୍ସ ହେଲା, ସେତେବେଳେ ଦଳ ଦୃଷ୍ଟିକୋଣରୁ ଏନ୍ସିପିକୁ ସେ ସିଟ୍ଟି ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ରକ୍ଷା କରି ମୁଁ ମଧ୍ୟ ନିର୍ବାଚନରୁ ଓହରିଲି ଏବଂ ଏନ୍ସିପି ଲଢ଼ିଲା, ତାଙ୍କୁ ମଧ୍ୟ ସମର୍ଥନ ଦେଇ ଜିତେଇଥିଲୁ ସେଥର। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ୍ ନ ପାଇବା ପରେ ମଧ୍ୟ ମୋର ସେଇ ଆନ୍ତରିକତା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିଲା। ପୁଣି 5 ବର୍ଷ ଆହୁରି ସଂଗଠନ କଲି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏବଂ ଯାହାଦ୍ୱାରା ଲୋକମାନଙ୍କ ପାଖକୁ ଦୁଃଖ ସୁଖ ଭିତରେ ସଦାବେଳେ ସର୍ବଦା ପହଞ୍ଚିଲି। ସେଇଟା ମୋ ପାଇଁ ସବୁଠୁ ବଡ଼ ଶକ୍ତି ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ନିର୍ବାଚନ ଲଢ଼ିବାକୁ ବେଗୁନିଆରେ ସୁଯୋଗ ମିଳିଲା, ଯେଉଁ ସୁଯୋଗ ମୋତେ ଗୋଟେ ଐତିହାସିକ ବିଜୟ ଦେଲା। ଯେଉଁଠି ମୁଁ 2000 ଭୋଟରେ ହାରିଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ 43,500 ଭୋଟରେ ବିଜୟ ଲାଭ କଲି ବ୍ୟବଧାନରେ। ଲଗାତାର 5 ବର୍ଷ ଭିତରେ, 25 ବର୍ଷ ଭିତରେ ଯାହା ନ ହେଇଥିଲା, ବେଗୁନିଆ ବୋଲଗଡ଼ରେ 1700 କୋଟି ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ 80ଟି ଅନୁଷ୍ଠାନ ନୂଆକିରି ତିଆରି ହେଲା। 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଭାଙ୍ଗି ପଡ଼ିଥିବା ଅନୁଷ୍ଠାନକୁ ମଧ୍ୟ ପୁନରୁଦ୍ଧାର କରାଗଲା। 200 କିଲୋମିଟର ପଞ୍ଚାୟତ ରାସ୍ତାକୁ RD ରାସ୍ତାରେ ନିର୍ମାଣ କରାଗଲା ଏବଂ 130 କିଲୋମିଟର RD ରୋଡ଼କୁ R&B କରାଗଲା। Model school, skill development centre, JMFC court, Biju Patnaik stadium, Biju Patnaik park, Biju Patnaik Kalyan Mandap, Biju Patnaik town hall, Biju Patnaik market complex, Biju Patnaik ଯାତ୍ରୀ ବିଶ୍ରାମଗାର ଭଳି ଏବଂ college, Begunia college, Bolgarh college ଭଳି 8ଟି କଲେଜର ମଧ୍ୟ ଭିତ୍ତିଭୂମିର ଉନ୍ନତି, ଶ୍ରେଣୀଗୃହ କରିବା, ସିଟ୍ ବଢ଼ାଇବା, ଅନର୍ସ ବଢ଼ାଇବା ଭଳି ବହୁତ କାର୍ଯ୍ୟ। ଯେଉଁ ସବୁ କଲେଜ ଗୁଡ଼ିକ ଆଜବେଷ୍ଟସ୍ ଘର ଥିଲା, ସବୁଗୁଡ଼ିକ କଂକ୍ରିଟର ଘର ହେଲା। ମହିଳା କଲେଜ 2ଟି ଥିଲା, ତାର ମଧ୍ୟ ଉନ୍ନତି କାର୍ଯ୍ୟକ୍ରମ ହେଲା। ଏଇଭଳି ହାଇସ୍କୁଲ, 27ଟା ହାଇସ୍କୁଲକୁ 70 ଲକ୍ଷ ଲେଖାଏଁ ରିପେୟାର ରିନୋଭେସନରେ ପଇସା ନେଇ ମାଟି କାନ୍ଥ ଚାଳ ଘର ସବୁ ଉଠିଆ ହେଲା। ବିଓ ଅଫିସ୍ 2ଟା ହେଲା ବେଗୁନିଆ ବୋଲଗଡ଼ରେ। JMFC court ମଧ୍ୟ 2ଟା ନିର୍ମାଣ କରାଯାଇଛି ବୋଲଗଡ଼ ଆଉ ଇଏରେ, ଏବଂ ସବ ମଡେଲ ସ୍କୁଲ ମଧ୍ୟ ବୋଲଗଡ଼ରେ ହେଲା। JMFC court 97 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନଡ଼ିଆ ବାଡ଼େଇଥିଲେ, ସେଇଟା 2017 ମସିହାରେ ସେଠି JMFC court ମଧ୍ୟ କରାଗଲା। Girls high school, boys high school ଏବଂ ପ୍ରାଇମେରୀ ସ୍କୁଲର ବ୍ୟବସ୍ଥା, ଅଙ୍ଗନବାଡ଼ି ଘର 130ଟା କଲା, ଚେକ୍ ଡ୍ୟାମ୍ 200ଟି ଚେକ୍ ଡ୍ୟାମ୍, ସର୍ବୋପରି 34ରୁ 35ଟି ମାଇନର ଇରିଗେସନ୍ ପ୍ରୋଜେକ୍ଟ ଥିଲା, ତାର ମଧ୍ୟ ରିନୋଭେସନ୍ କରାଗଲା। ଏଇଭଳି 1700 କୋଟି ଜାତୀୟ ରାଜପଥର ପ୍ରଶସ୍ତିକରଣ ହେଲା। ଆଉ ସବୁଠୁ ବଡ଼ କଥା ଥିଲା ରେଳ ଲାଇନ୍ ମଧ୍ୟ ସେଇ 14ରୁ 19 ମସିହା ଭିତରେ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ରେ 2ଟି ଷ୍ଟେସନ ନିର୍ମାଣ ହେଲା। ଏଭଳି ବହୁତ କାର୍ଯ୍ୟ କରାଯାଇଛି ଯାହା କେବେ ବିଶ୍ୱାସ କରିହେବନି। 40ଟା ପଞ୍ଚାୟତରୁ 27ଟା କଲ୍ୟାଣ ମଣ୍ଡପ ହେଲା। ବ୍ଲକ ଅଫିସରେ conference hall, additional building, conference hall ସବୁ ନିର୍ମାଣ କରାଯାଇଛି। ତା ସହିତ ମିନି ହାଇମାକ୍ସ ଲାଇଟ୍ ସବୁ ଗାଁର ଛକରେ ଲାଗେଇ ଦିଆଗଲା। ଏବଂ ସବୁଠୁ ବଡ଼ କଥା ମେଗା ପାଇପ୍ ୱାଟର ସପ୍ଲାଏ, ଯେଉଁଟା ବେଗୁନିଆର ସବୁଠୁ ବଡ଼ କାର୍ଯ୍ୟକ୍ରମ ଥିଲା, ସେଇଟା 360 କୋଟି ଟଙ୍କାରେ ମେଗା ପାଇପ୍ ୱାଟର 400 ଗାଁକୁ ମଧ୍ୟ ଯୋଗାଇ ଦିଆଗଲା। ଇଏ ଗୋଟେ ମୋ ପାଇଁ ଛୋଟିଆ ଏକ୍ସପେରିମେଣ୍ଟ ଥିଲା। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲାବେଳେ ଓଡ଼ିଶାର ସବୁଠୁ ବଡ଼, ଓଡ଼ିଶାରେ ଜିଲ୍ଲା ପରିଷଦ 1 ନମ୍ବର ଭାବରେ ସମ୍ମାନିତ ହୋଇଥିଲା ଏବଂ DRDA ମଧ୍ୟ ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଯେଉଁଥିପାଇଁ ପୂର୍ବତନ ମନ୍ତ୍ରୀ ମଣିଶଙ୍କର ଆୟର ଆସିଥିଲେ ଏବଂ ସେଥିରେ ମୋତେ ପ୍ରାଇଜ୍ ଦେଇକି ଯାଇଥିଲା। 80 ଲକ୍ଷ ଟଙ୍କାରେ ଆମେ DRDA building ମଧ୍ୟ ସେ ପ୍ରାଇଜ୍ ମନିରେ ଆମେ ନିର୍ମାଣ କରିଥିଲୁ। ଏବଂ ସେଇ ଯେଉଁ ଜିଲ୍ଲା ପରିଷଦ ବେଳର ଅଭିଜ୍ଞତା ମୋତେ କାମ କରିବାକୁ ସୁଯୋଗ ଦେଲା ବେଗୁନିଆରେ। ବେଗୁନିଆ ଗୋଟେ ଡ୍ରାଇ ଲ୍ୟାଣ୍ଡ ଥିଲା, ରିସୋର୍ସଲେସ୍ ଏରିଆ ଥିଲା, ତା ଭିତରେ ମୁଁ ଏତେ ଡେଭଲପମେଣ୍ଟ କରିପାରିଲି। ଯେଉଁ କ୍ଷମତା ମୋତେ ମିଳିଲା, ସେ କ୍ଷମତା ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ସେ ଅଭିଜ୍ଞତାକୁ ନେଇ କାର୍ଯ୍ୟକାରୀ କରିବି।
ଚିଲିକା ନିର୍ବାଚନ ମଣ୍ଡଳୀର 50 ବର୍ଷ ଭିତରେ ଯାହା ନ ହେଇଛି, ତାକୁ ଏଇ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରୀ କରିବା ପାଇଁ ମୋର ସ୍ୱପ୍ନ ରଖିଛି। ଚିଲିକା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣିର ବ୍ୟବସ୍ଥା ଏବଂ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି, ଚିଲିକାର ଉନ୍ନତି, ତା ସହିତ ବାଣପୁରକୁ ସବ୍ ଡିଭିଜନର ମାନ୍ୟତା, ଏମିତି ବହୁତ, ଏବଂ ଆରବି ଯେଉଁଟା ଅଛି ଓଭରବ୍ରିଜ୍ ଅଛି ବାଲୁଗାଁ ବାଣପୁର, ସେଇଟା ମଧ୍ୟ କମ୍ପ୍ଲିଟ୍, ବହୁ କାର୍ଯ୍ୟ ରହିଛି। ଏବଂ ଦାମିଆ ବରବରା ଏବଂ ନୀଳାଦ୍ରି ପ୍ରସାଦ ଯେଉଁଟା ଦୁଇଟା ଟ୍ରାଇବାଲ ପଞ୍ଚାୟତ ଅଛି, ଯେଉଁଟାକି ତାକୁ ଆମେ ବହୁତ ଡେଭଲପ୍ କରିହେବ ଏବଂ ବହୁତ ଟୁରିଷ୍ଟକୁ ମଧ୍ୟ ଆଟ୍ରାକ୍ଟ କରିହେବ। ସି ଫୁଡ଼୍ ପାର୍କ, ଆଜିକାଲି ଯେଉଁ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରୁଛି, ତା ମୁଁ ଆଶା କରୁଛି ସି ଫୁଡ଼୍ ପାର୍କ କରିବା ପାଇଁ ମଧ୍ୟ ଫିସରୀ ଡିପାର୍ଟମେଣ୍ଟକୁ ଦାବି ହେବ। ଏଇଭଳି ବହୁତ କାର୍ଯ୍ୟକ୍ରମ ରହିଛି, ତାକୁ କାର୍ଯ୍ୟକାରୀ କରିବା ଏବଂ ରାଜନୀତି କରିବା ମୋର ଗୋଟେ ନିଶାରେ ପରିଣତ ହେଇଛି। ନିଶା ସହିତ ସେବା, ସେବା ହେଉଛି ମୂଳମନ୍ତ୍ର, ଇଗୋଲେସ୍ ସେଲ୍ଫଲେସନେସ୍ ସେବା। ଏ କାର୍ଯ୍ୟ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଯେଉଁ ଗ୍ରାସରୁଟ୍ ମାନେ ସଂଘର୍ଷ ଭିତରୁ ମୁଁ ଜନ୍ମ। ରାଜନୀତିକ ବହୁ ଝଡ଼ ଝଣ୍ଡା ଆସିଛି, ବହୁ ପ୍ରକାର ଘାତ ପ୍ରତିଘାତ ଆସିଛି, ବହୁ କଷ୍ଟ ଆସିଛି। ରାଜନୀତି କରିବା ପାଇଁ ବିଭିନ୍ନ ଦିଗରୁ ମୋତେ ଅପୋଜ ହେଇଛି, କାରଣ ବିଭିନ୍ନ ମୋ ପରିବେଶର ଲୋକମାନେ ବି ମୋତେ ଡିସ୍କରେଜ୍ କରେଇଛନ୍ତି ଯେ ରାଜନୀତି ଭଲ କଥା ନୁହେଁ, ତୁମେ ଇଞ୍ଜିନିୟରିଂ ପାଠ ପଢ଼ିଛ, ଚାକିରି କର। ତାପରେ ବି ମୋ ଇଚ୍ଛା ଶକ୍ତି, ମୋର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ମୋତେ ଟାଣି ଆଣିଛି। ମୁଁ ତା ସହିତ ପ୍ରଭୁଙ୍କର ଇଚ୍ଛା, ଈଶ୍ୱରଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ। ମଣିଷର ସେବା ହିଁ ଈଶ୍ୱରଙ୍କର ସେବା। ଈଶ୍ୱର ସଦାବେଳେ ଚାହାନ୍ତି ମଣିଷ ଭଲ ଭାବରେ ଲୋକଙ୍କ ପାଇଁ ସେବା କରୁ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେଇ। ପାରିବାରିକ ଯଦିଓ ଅର୍ଥନୈତିକ ସ୍ଥିତିରେ ପାରିବାରିକ ରାଜନୀତିର ବ୍ୟାକଗ୍ରାଉଣ୍ଡ ମୋର ଥିଲା। ମୋ ଦାଦା ଜଣେ ଚେୟାରମ୍ୟାନ୍ ଥିଲେ, ମୋର ବଡ଼ ବାପା ଜଣେ ମନ୍ତ୍ରୀ ଥିଲେ, ମୋର ଜେଜେମାର ଯିଏ କହୁଥିଲି ଶହୀଦ କୃତିବାସ ପାଟସିଂ, ଏସବୁ ଥିଲା। କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏତେ ସମ୍ବଳ ଆମର ନଥିଲା, ଯେଉଁଟା ଆଜିର ରାଜନୈତିକ ବ୍ୟବସ୍ଥା ଭିତରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଗୋଟେ ଇଚ୍ଛା ଶକ୍ତି ଆଜି ମୋତେ ଏତେ ପହଞ୍ଚେଇଛି। ଖେଳିବାକୁ ମୋତେ ଭଲ ଲାଗେ, ମୁଁ କ୍ରିକେଟ ପ୍ଲେୟାର। ଆଉ ଗୀତ ଶୁଣିବାକୁ ଭଲ ଲାଗେ ଏବଂ ଚାଷ କରିବାକୁ ଭଲ ଲାଗେ। ମୁଁ ପିଲାବେଳୁ ଧାନ କାଟିବା, ଗଛ ଧାନ ବୁଣିବା, ଶଗଡ଼ରେ ଚଲେଇବା ଏବଂ ନଡ଼ା ବାନ୍ଧିବା, ଚାଷର ସବୁ କାର୍ଯ୍ୟ, ସବୁ ବିଜନେସ୍ରେ ମୁଁ ଫେଲୁଅର୍ ହେଇଛି। କାରଣ ବିଜନେସ୍ଟା ହେଉଛି ଗୋଟେ ଫୁଲ୍ ଟାଇମ୍ ଏବଂ ରାଜନୀତିଟା ହେଉଛି ଫୁଲ୍ ଟାଇମ୍। ଯିଏ ରାଜନୀତି କରିବ ସେ ବେପାର କରିପାରିବନି, ଯିଏ ବେପାର କରିବ ସେ ରାଜନୀତି କରିପାରିବ ନାହିଁ। ସେ କଥା ମୁଁ ପ୍ରମାଣିତ ହେଇଛି। ତେଣୁକରି ବିଜନେସ୍ କଥା ନାହିଁ, ସୋସିଆଲ ୱାର୍କ, ସେବା କରିବା ମୋର ବଡ଼ ଲକ୍ଷ୍ୟ। ବୁଲିବା ସଦାବେଳେ, ଦିନ ରାତି ଲୋକମାନଙ୍କ କାମ ବୁଝିବା, ପ୍ରୋବ୍ଲେମ୍ ସଲ୍ଭ କରିବା, ଏରିଆରେ ପ୍ରୋଗ୍ରାମ୍ କରିବା, common man common work, that is my aim. ଅଳ୍ପ ପାଠ ପଢ଼ିକିରି ଅଧିକ ମାର୍କ ରଖେ ଏବଂ ମୋର ସାଠ ପଢ଼ିବା ହେଉଛି ହବି। ମୁଁ ପାଠ ଉପରେ ବିଶ୍ୱାସ ରଖେନି, ମୋର ସାଠ ଉପରେ ବିଶ୍ୱାସ ଥାଏ। ତେଣୁକରି ମୁଁ ସାଠ ପ୍ରତି ସଦାବେଳେ ଧ୍ୟାନ ଦିଏ। ପିଲାବେଳେ ମୁଁ ଜଟଣୀ ହାଇସ୍କୁଲରେ ପାଠ ପଢ଼ୁଥିଲି। ପଞ୍ଚମ କ୍ଲାସ୍ରେ ହଠାତ୍ ଦୁଷ୍ଟ ବହୁତ ଥିଲି, ପିଲାବେଳେ ଭାରି ଦୁଷ୍ଟାମି କରୁଥିଲି। ଯାଇକିରି ଗୋଟେ ସାପ ଗାତରେ ହାତ ପକାଇ ଦେଇଥିଲି। ଦେଖିଲା ବେଳକୁ ସାପ ମୋତେ କାମୁଡ଼ି ଦେଇଥିଲା ଏବଂ ଯେଉଁ ସାପ କାମୁଡ଼ି ଦେଇଥିଲା, ସେଇଦିନ ସ୍କୁଲକୁ ଗଲି, ଅଲରେଡ଼ି ଡେଥ୍ ଡିକ୍ଲାର ହେଇଯାଇଥିଲା ଯେ ମୁଁ ମରିଗଲି ବୋଲି ସବୁଆଡ଼େ ହେଲା, ସ୍କୁଲ ଛୁଟି ହେଇଗଲା। କିନ୍ତୁ ହଠାତ୍ ଜଣେ ଡାକ୍ତର ବାବୁ ଆସିକିରି ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଯେଉଁ ଇଞ୍ଜେକ୍ସନ୍ରେ କହିଲେ 14-15 ମିନିଟ୍ ଦେଖ, ଯଦି ସେ ବଞ୍ଚିଲେ ବଞ୍ଚିଲେ, ନହେଲେ ନାହିଁ ଚାଲିଯିବ। ଯାହା ହଉ ଦୈବାତକୁ ମୁଁ ବଞ୍ଚିଗଲି।
ଆଉ ସେଇଟା ମୋର ଦ୍ୱିତୀୟ ଜନ୍ମ। ଗଣେଶ ପୂଜାରେ ଜନ୍ମ, ଗଣେଶ ଚତୁର୍ଥୀରେ 9ଟା 15 ମିନିଟରେ ଜନ୍ମ। ତେଣୁକରି ସେ ଗଣେଶ ମହାପ୍ରଭୁଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ରହିଛି। ଯେହେତୁ ତାଙ୍କ ଜନ୍ମଦିନରେ ମୋର ଜନ୍ମ, ମୁଁ ସଦାବେଳେ ସେଇ ଈଶ୍ୱରଙ୍କୁ ବିଶ୍ୱାସ କରେ ଯେ ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରଭାବ ମୋ ଉପରେ ପଡ଼ିବ। ଯେତେ ବାଧାବିଘ୍ନ ଆସିଲେ ବି ସେ ପ୍ରଭୁଙ୍କୁ ମୁଁ ଡାକେ। ହଠାତ୍ ଚିଡ଼ିଯାଏ, ରାଗିଯାଏ, ଏମିତି ଲୋକଙ୍କୁ ଟିକେ ବେଳେବେଳେ ବିଶୃଙ୍ଖଳା ହେଲେ ଟଲରେଟ୍ କରେନି। ଏଇ ଗୋଟେ ଡିସିପ୍ଲିନରେ ରହିବା, ଶୃଙ୍ଖଳା ଭିତରେ ରହିବା, ଇଏ ହେଉଛି ମୋର ଲକ୍ଷ୍ୟ। ତୁମେ କିଏ, ଏ ପ୍ରଶ୍ନର ଉତ୍ତର ସେଇ 4 ଦିନ ଭିତରେ ମିଳିଥିଲା, ଯେଉଁଟାକୁ ହାପି ଥଟ୍ସ କୁହାଯାଉଛି। ଗୋଟେ ବ୍ୟାଚ୍ ପିନ୍ଧୁଛି ମୁଁ, ରକ୍ଷା କବଚ, ସେଇଠାରେ ମୁଁ ଟ୍ରେନିଂ ଦେଲି। ଆଉ ସେଇଟା ହିଁ ମୋତେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍, ରିଅଲାଇଜେସନ୍ ଦେଲା। ଯିଏ ମୂର୍ଖ କାଳିଦାସ ଥିଲେ, ତାହାରି ପାଖରେ ହିଁ ପାଣ୍ଡିତ୍ୟ କାଳିଦାସର ଭାବ ଥିଲା। ସେମିତି ସେଇ ଟିଚିଂସରୁ ଜଣାପଡ଼ିଲା, ଯେଉଁଠି ଚଣ୍ଡାଶୋକର ଜନ୍ମ ସେଇଠି ହିଁ ଧର୍ମାଶୋକର ଅବସ୍ଥା। ତେଣୁ ପ୍ରତ୍ୟେକ ମଣିଷ ଭିତରେ ସତ୍ୟ ଅଛି, ମାୟା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯିଏ ଯାହା କହିଲେ ମଧ୍ୟ କେବେ କୌଣସି କଥାରେ ସେ ରିଆକ୍ଟ କରନ୍ତିନି। ଏଇଟା ହେଉଛି ଆମ ସବୁଠୁ ବଡ଼ ଶିକ୍ଷା ଏବଂ ସେଇଟା ମଧ୍ୟ ଯଦିଓ ଗୁରୁଙ୍କଠୁ ଶିକ୍ଷା ଦେଇଛି, ଇମ୍ପ୍ଲିମେଣ୍ଟେସନଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ସେଇଟା ପ୍ରାକ୍ଟିସଟା ଦେଖୁଛୁ।